ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟେ ବହୁତ ହି ସୁନ୍ଦର ରେସିପି। ଆଉ ଏଇଟା ମୁଁ କେମିତି ବନାଉଛି, ସେଥିପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହିବି, ଆପଣଙ୍କୁ ଏଇ ରେସିପିଟି ଏତେ ବଢ଼ିଆ ଲାଗିବ ଯେ ଆପଣ ଯେବେ ବି ଘରକୁ ଅଣ୍ଡା ଆସିବ ନା, ଏଇ ରେସିପିଟି ବନେଇବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ତ ଦେଖନ୍ତୁ, ରେସିପିଟି ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ, ମାନେ କିଛି ଛୋଟ ସାଇଜ୍ର ଚାରୋଟି ଗିନା ନେଇଛି। ଆପଣଙ୍କ ପାଖରେ ଯଦି ସମାନ ସାଇଜ୍ର ଗିନା ଥାଏ, ଚାରୋଟି ନେବେ। ମୋ ପାଖରେ ସମାନ ସାଇଜ୍ର ନଥିଲା, ସେଥିପାଇଁ ଟିକେ ଛୋଟ ଛୋଟ ସାଇଜ୍ର ଯେମିତି ଗିନା ଥିଲା ମୁଁ ନେଇଯାଇଛି। ଏବେ ତାକୁ ଟିକେ ସୋରିଷ ତେଲ ଲଗେଇ ଭଲ ଭାବରେ ଚାରିଆଡ଼େ ତାକୁ ତେଲ ସ୍ପ୍ରେଡ଼୍ କରିନେବା। ଆଉ ସୋରିଷ ତେଲ, ମାନେ ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ହେଇଥାଏ, କାହିଁକିନା ଯେହେତୁ ଏଇଟା ନନଭେଜ୍ ଆଇଟମ୍, ତ ଆମର ଆଇଁଷିଆ ସ୍ମେଲ୍ ବି ହେବନି। ତ ସେଥିପାଇଁ ଏଇଠି ମୁଁ ପ୍ରଥମେ ସୋରିଷ ତେଲକୁ ଭଲ ଭାବରେ ସବୁ ସ୍ପ୍ରେଡ଼୍ କରିସାରିବା ପରେ ମାନେ ଗିନା ଗୁଡ଼ିକରେ ଏବେ ମୁଁ ଚାରୋଟି ଅଣ୍ଡା ନେଇଛି। ଆଉ ସେ ଅଣ୍ଡା ଗୁଡ଼ିକ ସବୁ ଫଟେଇ ଗୋଟେ ଗିନାରେ ଗୋଟେ ଅଣ୍ଡାକୁ ଫଟେଇ ଦେଇଦେଇଛି। ଆଉ ଏଇଭଳି ଦେଇସାରିବା ପରେ ସେଥିରେ କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଏଇସବୁ ଟିକେ ଦେଇଦେବେ। ଦେଇସାରିବା ପରେ ଦେଖନ୍ତୁ, ଏଇଠି ପୂର୍ବରୁ ମୁଁ ଗୋଟେ କରେଇ ବସେଇଥିଲି ଆଉ ସେ କରେଇରେ କିଛି ପାଣି ଦେଇଦେଇଥିଲି। ତ ପାଣି ଆମର ପୁରା ଫୁଟି ଯାଇଥିଲା। ଏବେ ସେଥିରେ ମୁଁ ସେ ଅଣ୍ଡା ଗୁଡ଼ିକ ଦେଇଦେଲି। ଯେହେତୁ ମୋ ପାଖରେ ମାନେ ଗିନା ଗୁଡ଼ିକ ଟିକେ ବଡ଼ ସାନ ଥିଲା, ସେଥିପାଇଁ ତିନୋଟି ଗିନା ଏଇ କଡ଼େଇରେ ମୋର ସେଟ୍ ହେଲା। ଆପଣ ଯଦି ଏକାଥରେ ଚାରୋଟି ହେବ, ତ ଚାରୋଟି ଯାକକୁ ଏଇଭଳି ପାଣିରେ ଦେଇ ତାକୁ ଷ୍ଟିମ୍ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ଟିକେ ଷ୍ଟିମ୍ ହେଲା ପରେ ଆର ଗିନାଟି ବି ମୁଁ ଦେଇଦେଇଥିଲି। ଆଉ ତାପରେ ଅଣ୍ଡାର କେତେ ସୁନ୍ଦର ଭାବରେ ପୁରା ବସିକି ମାନେ ହାର୍ଡ଼ ସେପ୍କୁ ପଳେଇ ଆସିଛି, ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ଦେଉଛି ଅଣ୍ଡାଟା କେଉଁ ଭଳିଆ ଆମର ପୁରା ଟାଣ ହେଇକି ମାନେ ପୁରା ଷ୍ଟିମ୍ ହେଇଯାଇଛି। ତ ଏଇଭଳି ହେଇସାରିବା ପରେ ଆମେ ତାକୁ କାଢ଼ି ନେବା। ଆଉ ଯେଉଁଠି ମୁଁ ଲାଷ୍ଟରେ ଯେଉଁ ଗିନାଟି ଦେଇଥିଲି, ସେଇଟା ଟିକେ ଆମର କଞ୍ଚା ଥିଲା, ତ ତାକୁ ଆଉ 5 ମିନିଟ୍ ମୁଁ ଷ୍ଟିମ୍ ଦେଇ ଦେଇଥିଲି। ତ ଏଇଠି ମୋର 10ରୁ 15 ମିନିଟ୍ ଭିତରେ ଅଣ୍ଡା ଗୁଡ଼ିକ ପୁରା ଷ୍ଟିମ୍ ହେଇକି ରେଡ଼ି ହେଇଯାଇଥିଲା। ଏବେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ଇଜିରେ ପୁରା ଗିନାରୁ ଛାଡ଼ି ଯାଉଛି। ତ ଏଇଭଳି ସବୁ ଅଣ୍ଡା ଗୁଡ଼ିକ ଆମେ କାଢ଼ି ନେବା। ତ ଏଇଭଳି ଅଣ୍ଡା ଗୁଡ଼ିକ ସବୁ କାଢ଼ି ନେବା ଆଉ ଥଣ୍ଡା ହେଲା ପରେ ହିଁ କାଢ଼ିବେ, ନହେଲେ ଗିନାରେ ଲାଗିଯାଇପାରେ। ତ ଏଇଠି ଦେଖନ୍ତୁ, ପ୍ଲେଟ୍କୁ ଚାରିଟି ଯାକ ଅଣ୍ଡା ମୁଁ କେତେ ବଢ଼ିଆ ଭାବରେ କାଢ଼ି ନେଇଛି। ଏବେ ଚାଲନ୍ତୁ ତା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଇଠି ମୁଁ ନେଇଯାଇଛି କିଛି ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଏବେ କରେଇ ବସାଇବା। କରେଇରେ ଦେବା ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ନା ସେଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ ଭଳିଆ ଜିରା। ଜିରା ଦେଇ ଜିରା ପୁରା ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ କିଛି ସମୟ ଏଇଭଳି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜର କଲର୍ ମୋର ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ଦେଇ କିଛି ସମୟ ଏଇଭଳି ପୁରା ତେଲରେ ଭଲ ଭାବରେ ଭାଜି ନେବି। ଆଉ ଦେଖନ୍ତୁ, ଏଇଠି ଟମାଟୋ ମୋର ଭାଜି ହେଇ ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଅଦା ରସୁଣର ପେଷ୍ଟ କରି ରଖିଥିଲି ନା, ତାକୁ ଏଇଠି ମୁଁ ଅଧା ଦେଇଦେଉଛି, ମାନେ ଯେତିକି ମୋର ପେଷ୍ଟ ଥିଲା। ତ ଯଦି ମୁଁ ଆପଣଙ୍କର କ୍ୱାଣ୍ଟିଟିରେ କହିବି, ତ 4 ଟେବୁଲ୍ ସ୍ପୁନ୍ ଭଳିଆ ଅଦା ରସୁଣର ପେଷ୍ଟ ଦେଇଛି। ଏବେ ତାକୁ ଦେଇ ଆଉ କିଛି ସମୟ ଭଲ ଭାବରେ କଷିବି। ଆଉ ତା ପୂର୍ବରୁ ପକାଇଦେବି ଏଇଠି କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଲଙ୍କାଗୁଣ୍ଡ। ଏବେ ତାକୁ ଦେଇ ଆଉ କିଛି ସମୟ ଭଲ ଭାବରେ ପୁରା କଷି ନେବି। ଆଉ ମସଲାକୁ ଭଲ ଭାବରେ ପୁରା କଷିବେ, ଯେମିତିକି ତେଲ ତାର ପୁରା ସେପାରେଟ୍ ହେବା ପର୍ଯ୍ୟନ୍ତ କଷିବେ। ତ ଏଇଠି ଦେଖନ୍ତୁ, ମସଲାର ଯେଉଁ ପାଣି ଅଂଶ ଥିଲା ପୁରା ମରିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଆଉ ଟିକେ ପାଣି ଦେଇ ତାକୁ ଗୋଟେ କଭର୍ ଲଗେଇ କିଛି ସମୟ ମସଲାରୁ ପୁରା ତେଲ ସେପାରେଟ୍ ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ତେଲ ଆମର ପୁରା ସେପାରେଟ୍ ହେଇଗଲାଣି ମସଲାରୁ। ଏଇ ଷ୍ଟେଜ୍ରେ ଆମର ଯେତିକି ପାଣି ଦରକାର ତରକାରୀ ପାଇଁ, ସେତିକି କ୍ୱାଣ୍ଟିଟିର ପାଣି ଦେଇଛି। ଏଇଠି ମୁଁ ଗୋଟେ ଗିନାରେ ଅଧ ଗିନା ଭଳିଆ ପାଣି ଦେଇଥିଲି। ଯେଟା ଟିକେ ଗ୍ରେଭି ଗ୍ରେଭି ରଖିବି ନା, ସେଥିପାଇଁ ପାଣି ଟିକେ କମ୍ ଦେବେ। ତାପରେ ଯେଉଁ ଅଣ୍ଡା ଗୁଡ଼ିକ ମୁଁ ଏଇଠି ଷ୍ଟିମ୍ ଦେଇ ରଖିଥିଲି, ସେ ଅଣ୍ଡା ଗୁଡ଼ିକ ପକାଇଦେବା ଆଉ ତା ଉପରେ କିଛି ଗରମ ମସଲା ପାଉଡ଼ର ଦେଇଦେବା। ଏବେ ଗରମ ମସଲା ଦେଇ ତାକୁ 5ରୁ 10 ମିନିଟ୍ ଅଣ୍ଡାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଅଣ୍ଡା କେତେ ବଢ଼ିଆ ଆମର ପୁରା ଫୁଟିଗଲାଣି। ଆଉ ଏଇ ରେସିପିଟି ନା ଆପଣଙ୍କର ରୁଟି ସହିତ, ଭାତ ସହିତ ଖାଇବା ପାଇଁ ତ ବହୁତ ଜମିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଥିଲି ଆଉ ତାକୁ ଏଇଭଳି କିଛି ସମୟ କଭର୍ ଲଗେଇ ଛାଡ଼ିଦେବି। ସେ ପାଣି ବି କିଛି ଅବଜର୍ଭ କରିନେବ।
ଆଉ ଦେଖନ୍ତୁ, ଏଇଠି ଫାଇନାଲି ମୋର ଅଣ୍ଡାର ରେସିପି ପୁରା ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ନା, ଆପଣ ଟିକେ ଧନିଆ ପତ୍ର ନିଶ୍ଚିତ ୟୁଜ୍ କରିବେ, ଯେଉଁଟା ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ତାର କଲର୍, ତାର ଲୁକ୍ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଏଇଟା ଆପଣ ସବୁ ସହିତ ଖାଇପାରିବେ, ମାନେ ରୁଟି, ଭାତ ସବୁରେ ଖାଇପାରିବେ। ଆଉ ନିଶ୍ଚିତ ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।